ଆଜିର ଯୁଗରେ ଦାନ୍ତକୁ ସୁରକ୍ଷା ଦେବା ପାଇଁ ଆମେମାନେ ଅନେକ ନୂଆ ନୂଆ ଧରଣର ଉପାୟମାନ ବାହାର କରିଥାଉ। କିନ୍ତୁ ଆମର ପରମ୍ପରାଗତ ଦାନ୍ତ ଘଷିବା ପଦ୍ଧତିକୁ ଆମେମାନେ ସତରେ ପାଶୋରି ଗଲୁଣି, ଯାହାକି ପ୍ରକୃତରେ ଆମ ଦାନ୍ତକୁ ସୁରକ୍ଷା ଦେଇ ଆସୁଥିଲା। ହଁ ଆଜ୍ଞା, ବାପା ଜେଜେବାପାଙ୍କ ଅମଳ ହେଉ କି ସେ ଋଷିମୁନିମାନଙ୍କ ସମୟର ହେଉ, ଦାନ୍ତ ଘଷିବା ପାଇଁ ସବୁଠାରୁ ଉପଯୋଗୀ ସାଧନ ରହିଥିଲା ଦାନ୍ତକାଠି। ସେହି ଦାନ୍ତକାଠି ଯେ କେବଳ ଦାନ୍ତକୁ ସୁରକ୍ଷା ଦେବା ପାଇଁ ଉପଯୋଗୀ ଥିଲା ତାହା ନୁହେଁ, ବରଂ ଆମ ଶରୀର ପାଇଁ ମଧ୍ୟ ଖୁବ୍ ହିତକର ଥିଲା। ଦାନ୍ତକାଠିରେ ଅନେକ ଔଷଧୀୟ ଗୁଣମାନ ଭରି ରହିଥିଲା। ତେବେ ଆଜି ଆମେ ସେହି ଦାନ୍ତକାଠି ସମ୍ପର୍କରେ ଏତେ ସବୁ ଔଷଧୀୟ ଗୁଣ ସମ୍ପର୍କରେ କହିବୁ, ଯାହାକୁ ହୁଏତ କେହି ଜାଣିଥିବେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେଉଁ କେଉଁ ଗଛର ଦାନ୍ତକାଠିକୁ ଘଷିଲେ କ'ଣ ସବୁ ଚମତ୍କାର ହୋଇପାରିବ। ତେବେ ଆମେ କହିବା, ଗୋଟିଏ ପ୍ଲାଷ୍ଟିକ୍ ବ୍ରସ୍କୁ ପ୍ରତ୍ୟେକ ଦିନ ପାଟିରେ ପୂରାଇ ଦାନ୍ତ ଘଷିବା ଅପେକ୍ଷା ମହୁଲ, କରଞ୍ଜ, ନିମ୍ବ, ଖଇର, ବଟ, ଅର୍ଜୁନ, ଶାଳ ଦାନ୍ତକାଠି ବ୍ୟବହାର କରିବା ଖୁବ୍ ହିତକର ଅଟେ। ଦର୍ଶକ ବନ୍ଧୁ, ଏହିସବୁ ଗଛର ଦାନ୍ତକାଠିଗୁଡ଼ିକ କେବଳ ଦାନ୍ତ ପାଇଁ ନୁହେଁ, ଶରୀର ପାଇଁ ଅନେକ ଔଷଧୀୟ ଗୁଣରେ ଭରପୁର ଥାଏ। ଆହୁରି ପୁଣି କିଛି ଗଛ ଅଛି ଯାହାର ଦାନ୍ତକାଠି ବ୍ୟବହାର କରିବା ଉଚିତ ନୁହେଁ। ତେବେ କିଆ ବାଉଁଶ ଏବଂ ନଡ଼ିଆ ଦାନ୍ତକାଠିରେ ଦାନ୍ତ ଘଷିବା ଅନୁଚିତ ଅଟେ, କାରଣ ଏଥିରେ ଦାନ୍ତ ଘଷିଲେ ଆମର ଅନିଷ୍ଟ ହୋଇଥାଏ। ଏଭଳି ପାରମ୍ପରିକ ଉପାୟରେ ଦାନ୍ତ ଘଷିଲା ପରେ ପାଟିକୁ ଖୁବ୍ ଆରାମ ମଧ୍ୟ ମିଳିଥାଏ। ତେବେ ଜାଣି ରଖନ୍ତୁ କେଉଁ କେଉଁ ଦାନ୍ତକାଠିରେ ଦାନ୍ତ ଘଷିଲେ ଆମକୁ କି ପ୍ରକାରର ଲାଭ ମିଳିଥାଏ। ବଟକାଠିରେ ଦାନ୍ତ ଘଷିଲେ କାନ୍ତି ତଥା ଶୋଭା ବୃଦ୍ଧି ପାଏ ଦାନ୍ତର। ଏହା ସହିତ ଖଇର କାଠିରେ ଦାନ୍ତ ଘଷିଲେ ମୁଖରୁ ସୁଗନ୍ଧ ବାହାରେ। ଅନ୍ୟପଟେ ପରମ୍ପରା ଅନୁଯାୟୀ ଯଦି ଆମେ ଡିମ୍ବିରି କାଠିରେ ଦାନ୍ତ ଘଷିବା, ତାହେଲେ ଆମର ବାକ୍ଶୁଦ୍ଧି ହୁଏ। ଏହା ସହିତ ପ୍ରତ୍ୟେକ ଦିନ ଆମ୍ବ କାଠି ବା ଆମ୍ବ ପତ୍ରରେ ଦାନ୍ତ ଘଷିବା, ତେବେ ରୋଗରୁ ଆରୋଗ୍ୟ ମିଳେ। ଆହୁରି ପୁଣି ଏହି ଦାନ୍ତକାଠି ଶରୀରରେ ରୋଗରୁ ଉପଶମ ଦେବା ସହିତ ଆମ ଜୀବନରେ ମଧ୍ୟ ପ୍ରଭାବ ପକାଇଥାଏ। ହଁ ଆଜ୍ଞା, ପରମ୍ପରା ଅନୁଯାୟୀ କଦମ୍ବ ଏବଂ ଅପାମାରଙ୍ଗ କାଠିରେ ଦାନ୍ତ ଘଷିଲେ ମେଧା ପ୍ରାପ୍ତି ହୁଏ। ଡାଳିମ୍ବ ଏବଂ ବଣମଲ୍ଲି କାଠିରେ ଦାନ୍ତ ଘଷିଲେ ସୁନ୍ଦର ଚେହେରା ହୁଏ। ଏହା ସହିତ ଜାଇ ଏବଂ ମନ୍ଦାର କାଠିରେ ଦାନ୍ତ ଘଷିଲେ ଦୁଃସ୍ୱପ୍ନ ଦୋଷ ଦୂର ହୋଇଥାଏ। ତେବେ କହିପାରିବା, ପୁରାତନ ଯୁଗରେ ଋଷିମୁନିମାନେ ଏହିଭଳି ସବୁ ଦାନ୍ତ କାଠିର ଉପକାରିତା ସମ୍ବନ୍ଧରେ ଲେଖି ଯାଇଛନ୍ତି। ମଣିଷ ପ୍ରତିଦିନ ଆଧୁନିକତାକୁ ଆହୁରି ଆପଣାଇବା ପରେ ଆମର ପରମ୍ପରାକୁ ଆଜି ଜରୁରୀ ବୋଲି ମନେ କରୁନାହାନ୍ତି। ତେବେ ଆମେ କହିପାରିବା, ଖାଦ୍ୟକୁ ଚୋବାଇବା ସହ ଏହାକୁ ହଜମ କରିବାରେ ଶରୀରର ଗୋଟିଏ ଅଙ୍ଗ ସବୁଠାରୁ ଜରୁରୀ ଭୂମିକା ଗ୍ରହଣ କରିଥାଏ, ଆଉ ତାହା ହେଉଛି ମଣିଷର ଦାନ୍ତ। ତେବେ ଏହି ଦାନ୍ତକୁ ସଫା ସୁତୁରା ଏବଂ ସୁରକ୍ଷାରେ ରଖିଲେ ଏହା ଅଧିକ ଦିନ ଯାଏ ମଜବୁତ ରହିପାରିବ। କେବଳ ଯେ ସବୁଦିନ ପାଇଁ ଦାନ୍ତ କିମ୍ବା ମାଢ଼ି ସୁରକ୍ଷିତ ରହିବ ତାହା ନୁହେଁ, ଶରୀରର ଅନ୍ୟାନ୍ୟ ରୋଗ ଦାଉରୁ ମଧ୍ୟ ରକ୍ଷା କରିହେବ। ଏମିତିକି ମଣିଷର ଶ୍ୱାସଜନିତ ସମସ୍ୟାରୁ ମଧ୍ୟ ସଫାସୁତୁରା ଦାନ୍ତ ହିଁ ସୁରକ୍ଷା ଦେଇଥାଏ। କିନ୍ତୁ ଅନେକ ସମୟରେ ଦାନ୍ତଗୁଡ଼ିକ ହଳଦିଆ ପଡ଼ିଯିବାରୁ ଲୋକମାନେ ଖୋଲାଖୋଲି ଭାବେ ହସି ପାରନ୍ତି ନାହିଁ। ଆଜିକାଲି ଆମେମାନେ ଯେତେ ଦାମୀ ପେଷ୍ଟ ବ୍ୟବହାର କଲେ ବି ଦାନ୍ତର ସେହି ହଳଦିଆପଣରୁ ମୁକ୍ତି ମିଳୁନାହିଁ। କିନ୍ତୁ ଏଭଳି ସହଜ ଘରୋଇ ଉପାୟରେ ଏହି ସମସ୍ୟାରୁ ରକ୍ଷା ପାଇହେବ। ଦାନ୍ତ ପୁଣି ପୁରା ମୋତି ଭଳି ଚମକି ଉଠିବ। ତେବେ ଦାନ୍ତ ଘଷିବା ପାଇଁ ବ୍ୟବହୃତ ଅନେକ ଗଛର କଞ୍ଚା କାଠିକୁ ଦାନ୍ତକାଠି କୁହାଯାଏ। ରାତି ମଧ୍ୟରେ ସଞ୍ଚିତ ହେଉଥିବା ପାଟିରେ ଲାଳ, ମୁଖ ଗନ୍ଧକୁ ଦୂର କରିବାକୁ ଦାନ୍ତ ଘଷାଯାଏ। ତେବେ ଏଠାରେ ଜାଣି ରଖନ୍ତୁ, ଦାନ୍ତକାଠିରେ ଅନେକ ଜୀବାଣୁ ମାରକ ଗୁଣ ଥାଏ। ତେବେ କେତେକ ଗଛରେ ଜୈବ ରାସାୟନିକ ଉପାଦାନ ଥିବା ହେତୁ ଦାନ୍ତକାଠି ନିମନ୍ତେ ସେହି ଗଛଗୁଡ଼ିକ ଅଧିକ ଉପଯୋଗୀ ହୋଇଥାଏ। Bureau report, Odisha Bhaskar.